ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ମୁଁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ ଏବଂ ପ୍ରେମ ନମସ୍କାର ଜଣାଏ। ଆସନ୍ତୁ, ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଆଲୋଚନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ଦ୍ୱାରା ମନୁଷ୍ୟ ନିମନ୍ତେ କ'ଣ କ'ଣ ଉପକାରିତା ହେଇଛି। ଅନେକ ଉପକାରିତା ହେଇଛି, ଅନେକ ବିଶ୍ୱର ମଙ୍ଗଳ ହେଇଛି। ତନ୍ମଧ୍ୟରୁ ଆମମାନେ ସଂକ୍ଷେପରେ ପାଞ୍ଚଟି ବା ଛଅଟି ଆମମାନେ ବାକ୍ୟରୁ ଧ୍ୟାନ କରିବା, ଦେଖିବା। କଲସୀୟ 1 ଅଧ୍ୟାୟରେ 13 ପଦରେ ଲେଖାଯାଇଛି, ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତାଙ୍କର ମୃତ୍ୟୁବରଣ ଦ୍ୱାରା ପ୍ରିୟମାନେ, ଆମମାନେ ପୂର୍ବରେ ଅନ୍ଧକାର ରାଜ୍ୟରେ ଥିଲୁ, ଅନ୍ଧକାରରେ ଥିଲୁ, ଶୈତାନର କାର୍ଯ୍ୟରେ ଲିପ୍ତ ହେଇଥିଲୁ। କିନ୍ତୁ ସେଇ ତାଙ୍କର ବଳିଦାନ ଦ୍ୱାରା, ତାଙ୍କର ସେଇ ପବିତ୍ର ରକ୍ତ ଦ୍ୱାରା ସେ ଆମମାନଙ୍କୁ ନିଜର ଯୀଶୁଙ୍କର ରାଜ୍ୟକୁ, ସ୍ୱର୍ଗ ରାଜ୍ୟକୁ ସେ ସ୍ଥାନାନ୍ତରଣ କରିଅଛନ୍ତି, ସ୍ୱର୍ଗ ରାଜ୍ୟକୁ ସେ ଆଣିଅଛନ୍ତି। ଏବଂ 14 ପଦ ଲେଖା ହେଲା, ତାହାଙ୍କଠାରେ ଆମେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। କେବଳ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ଆମମାନେ, ଯୀଶୁଙ୍କ ଦ୍ୱାରା ଆମମାନେ ପାପ କ୍ଷମା ପାଇଅଛୁ। ଏହି ମାନବ ଜଗତରେ ଅନେକ ନାମ ମଧ୍ୟରୁ ପ୍ରେରିତରେ ଯେପରି ଲେଖାଯାଇ 4:12ରେ, ଆଉ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଏକମାତ୍ର ନାମ ଦିଆଯାଇଛି, ଯାହାଙ୍କର କି ଯେଉଁ ନାମରେ ଆମମାନଙ୍କ ପାପ କ୍ଷମା ଅଛି। ପାପ କ୍ଷମା ହେବା ନିମନ୍ତେ, ପାପ କ୍ଷମା କରିବା ନିମନ୍ତେ କାହାର ମଧ୍ୟ କ୍ଷମତା ନାହିଁ। କେବଳ ଯୀଶୁ ହିଁ ଆମମାନଙ୍କୁ କ୍ଷମା କରନ୍ତି। ଆମମାନଙ୍କର ପାପକୁ କ୍ଷମା କରିବା ନିମନ୍ତେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଅନେକ ଅପରାଧ କରିଛୁ, ପାପ କରିଅଛୁ, ପ୍ରଭୁଙ୍କ ଦୃଷ୍ଟିରେ ଯାହା ଭଲ ନାହିଁ ସେହି କାର୍ଯ୍ୟ ହିଁ କରିଅଛୁ। ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ମୁକ୍ତି କରିବା ପାଇଁ, ଆମମାନଙ୍କୁ ପାପରୁ ରକ୍ଷା କରିବା ପାଇଁ, ଆମମାନଙ୍କ ପାପ କ୍ଷମା କରିବା ପାଇଁ ସେ ଆମମାନଙ୍କ ସ୍ଥାନରେ ସେ କ୍ରୁଶରେ ଆଉ ବଳି ହେଲେ। ତାଙ୍କ ରକ୍ତ ଦ୍ୱାରା ଆମମାନେ ପାପ କ୍ଷମା ପାଇଅଛୁ। ଏହା ଆମମାନଙ୍କ ପାଇଁ ବଡ଼ ବିଷୟ ପ୍ରିୟମାନେ। ସେ ଆମମାନଙ୍କୁ ଏହି ପ୍ରକାର ମହାନ କାର୍ଯ୍ୟରେ କ୍ରୁଶରେ ବଳିଦାନ ହେବା ଦ୍ୱାରା ସେ ଆମମାନଙ୍କର ଜୀବନରେ ସେ ତାହା କରିଅଛନ୍ତି। ଏଫିସୀୟର ଯଦି ଆମମାନେ ଦେଖିବା, 2 ଅଧ୍ୟାୟରେ ଏ ପ୍ରକାର ଲେଖାଯାଇଛି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆମମାନେ ପାଠ କରିବା ଆଉ 16 ପଦ ପାଠ କରୁଛି। ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟଙ୍କୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଯେ ପାପ କାର୍ଯ୍ୟ କରିବା ଦ୍ୱାରା, ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରିବା ଦ୍ୱାରା, ଆଜ୍ଞା ଲଙ୍ଘନ କରିବା ଦ୍ୱାରା ଆମମାନେ ପିତାଙ୍କ ସହିତ ବହୁତ ଦୂରରେ ଥିଲୁ। ଜଣେ ଯେତେବେଳେ ପାପ କରେ ପ୍ରିୟମାନେ, ପ୍ରଭୁଙ୍କର ଫେଲୋସିପକୁ, ସହଭାଗିତାକୁ ସେ ହରାଏ, ପ୍ରଭୁଙ୍କର ସେ ଦୂରରେ ଥାଏ ପ୍ରିୟମାନେ। କିନ୍ତୁ ପ୍ରଭୁ କ୍ରୁଶ ହେଉଛି ପ୍ରଭୁ ଏବଂ ପରମେଶ୍ୱର ଏବଂ ଆମମାନଙ୍କର ମଧ୍ୟରେ ଏକ ମିଳନର ସ୍ଥଳ, ମିଶାଇବାର ସ୍ଥାନ। ମିଶାଇବା କାର୍ଯ୍ୟ ପ୍ରଭୁ ତାଙ୍କର ବଳିଦାନ ଦ୍ୱାରା, ସେ ପ୍ରାୟଶ୍ଚିତ କରିବା ଦ୍ୱାରା ପାପୀ ମନୁଷ୍ୟ କେବେ ମଧ୍ୟ ସେଇ ପବିତ୍ର ଈଶ୍ୱରଙ୍କ ସହିତ ସହଭାଗିତା ରଖିପାରେ ନାହିଁ। କିନ୍ତୁ ଆମମାନଙ୍କ ମଧ୍ୟରେ ମଧ୍ୟସ୍ଥି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏଇ ମହାନ କାର୍ଯ୍ୟ ଦ୍ୱାରା ଆମ୍ଭମାନଙ୍କୁ ପ୍ରିୟମାନେ ମିଳନ କରାଇ ଯାଇଅଛନ୍ତି। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ଆମମାନଙ୍କ ପାଇଁ ସେ ଏତେ ବଡ଼ କାର୍ଯ୍ୟ ସେ କରି ଅଛନ୍ତି। କ୍ରୁଶରେ ତାଙ୍କର ବଳିଦାନ ଦ୍ୱାରା ଆମମାନଙ୍କୁ ସେ ମିଳନ କରାଇ ଦେଇଅଛନ୍ତି। କଲସୀୟ 2 ଅଧ୍ୟାୟକୁ ଆମମାନେ ଖୋଲିବା। ସେହି ସ୍ଥାନରେ 2 ଅଧ୍ୟାୟର 14 ଏବଂ 15 ପଦ ସଂକ୍ଷେପରେ ଆମେ ପାଠ କରିବା। ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇଅଛନ୍ତି। ଆଉ ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣ ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆମମାନେ ଯେଉଁ ପାପ କରିଥିଲୁ, ଆମମାନେ ଯେଉଁ ଅପରାଧ କରିଥିଲୁ, ପ୍ରଭୁଙ୍କ ବିରୁଦ୍ଧରେ ଆମମାନେ କାର୍ଯ୍ୟ କରିଥିଲୁ, ସେଇ ସବୁ ଅଭିଯୋଗକୁ ସେ କ୍ରୁଶରେ ଟଙ୍ଗାଇ ଦେଲେ, କ୍ରୁଶରେ ସେ ରିଜେକ୍ଟ କଲେ, କ୍ରୁଶରେ ତାହା ସେ ମାନେ ମୂଲ୍ୟ ଦେଲେ ପ୍ରିୟମାନେ।
ଆମେମାନେ ଯେ ପାପର ବେତନ ହେଉଛି ମୃତ୍ୟୁ। ଆମେମାନେ ଯେଉଁ ପାପ କଲୁ, ତାହାର ମୃତ୍ୟୁ ଆମେମାନେ ପାଇବା କଥା, ଦଣ୍ଡ ଆମେ ପାଇବା କଥା। କିନ୍ତୁ ଆମମାନଙ୍କ ବଦଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଦଣ୍ଡିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ପ୍ରହାରିତ ହେଲେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆମମାନେ ସେଇଦିନ ଅମୁକ କାର୍ଯ୍ୟ କରିଥିଲୁ, ସେଇଦିନ ପାପ କାର୍ଯ୍ୟ କରିଥିଲୁ। ଆମମାନଙ୍କ ବିରୋଧୀ ଶୈତାନ ସେ ଅବିରତ ଆମମାନଙ୍କ ବିରୋଧରେ ସେ ମାନେ ବଚସ ଆଣିଥାଏ, କମ୍ପ୍ଲେନ୍ ଆଣିଥାଏ ପରମେଶ୍ୱରଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କ ନିକଟକୁ ଆଣିଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସବୁ ଅଭିଯୋଗ, ସେଇ ସବୁ ପାପ, ସେଇ ସବୁ ଆଉ ଆମମାନଙ୍କର ଅନ୍ଧକାର କାର୍ଯ୍ୟ ସେ ଦୂର କଲେ ଏବଂ କ୍ରୁଶରେ ସେ ସବୁକୁ ରିଜେକ୍ଟ କଲେ। କ୍ରୁଶରେ ସବୁ ବିଷୟକୁ ସେ ଲୋପ କଲେ ଏବଂ ଶୈତାନର ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ତାହାକୁ ସେ ପରାଜୟ କରିଅଛନ୍ତି। ଶୈତାନ ଜଣେ ପରାଜୟ ଶୈତାନ। ଯଦି ଆମେ ଶୈତାନକୁ ଆମେ କହିବା ତୁମେ ଜଣେ ପରାଜୟ କ୍ରୁଶରେ ହେଇଛ, ସେ ଏଇ ବିଷୟକୁ ଶୁଣିବାକୁ ସେ ଭଲ ପାଏ ନାହିଁ। କାରଣ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଆମମାନଙ୍କ ଯୁଦ୍ଧ କାହା ସହିତ? ଲହୁ ଏବଂ ମାଂସ ବିରୁଦ୍ଧରେ ନୁହଁ, ମନୁଷ୍ୟ ବିରୁଦ୍ଧରେ ନୁହଁ। ଆମମାନଙ୍କର ଶୈତାନ ଜଣେ ହିଁ ଅଟେ। ତାହାର ଆଧିପତ୍ୟ ଶୈତାନ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ ପ୍ରିୟମାନେ। ସେଥିପାଇଁ ଶୈତାନ ପରାଜୟ ହୋଇଛି। ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି, କାହାକୁ ଗ୍ରାସିବ, କାହାକୁ ତଳେ ପକାଇବ ବୋଲି। କିନ୍ତୁ ସେ ପ୍ରକୃତରେ ପରାଜୟ ଶୈତାନ, ସିଂହ ନୁହଁ। ସିଂହ ପ୍ରାୟ ଗର୍ଜନ କରୁଛି, ପରାଜୟ ଶୈତାନ। ତାହାର ଅସ୍ତ୍ରଶସ୍ତ୍ରକୁ ପ୍ରଭୁ ଛଡ଼ାଇ ଦେଇଅଛନ୍ତି। ଯୀଶୁଖ୍ରୀଷ୍ଟ ଯେଉଁ ଆମମାନଙ୍କୁ ଅଧିକାର ଦେଇଅଛନ୍ତି, ସେ ଅଧିକାରରୁ ଆମେ ଶୈତାନକୁ ଯୀଶୁଙ୍କ ନାମରେ ଚାଲିଯା କହିଲେ, ଯୀଶୁଙ୍କ ନାମରେ ଶୈତାନ କାର୍ଯ୍ୟ ନଷ୍ଟ ହଉ କହିଲେ ତାହା ନଷ୍ଟ ହେବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନର ସମସ୍ତ କାର୍ଯ୍ୟକୁ ସେ କ'ଣ କ୍ରୁଶରେ ନଷ୍ଟ କରି ଦେଇଅଛନ୍ତି। ଆମମାନଙ୍କ ଅଭିଯୋଗକୁ ସେ ଦୂର କରି ଦେଇଅଛନ୍ତି। ଏବଂ ଆମମାନେ ଗାଲାତୀୟକୁ ପାଠ କରିବା। ଗାଲାତୀୟ 3ର ଆମମାନେ 14 ପଦରେ ପାଠ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ଏହି ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର କାର୍ଯ୍ୟ ସେ କରିଅଛନ୍ତି। 14, ଗାଲାତୀୟ 3ର 14 ପଦ। ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ପ୍ରିୟମାନେ, ଆମମାନେ ପାପ କରିବା ଦ୍ୱାରା, ଆଦମ ପାପ କରିବା ଦ୍ୱାରା ଏଇ ଜଗତ, ଏଇ ପୃଥିବୀ ଅଭିଶପ୍ତ ହେଲା, ଅଭିଶାପର ଶିକାର ହେଲା। ଆମମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଶାପ ଥିଲା, କର୍ସ ଥିଲା ପ୍ରିୟମାନେ, ସେ ସବୁ ଅଭିଯୋଗକୁ, ଅଭିଶାପକୁ ସେ କ୍ରୁଶରେ ଟଙ୍ଗାଇଲେ, କ୍ରୁଶରେ ସେ ବଳିଦାନ କଲେ। ତ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଆଉ କୌଣସି ଅଭିଶାପ ନାହିଁ, ଜନ୍ମଗତ ଅଭିଶାପ ନାହିଁ, ଆଉ କୌଣସି ମଧ୍ୟ ପିତାମାତାଙ୍କର ଅଭିଶାପ ନାହିଁ। ଆଦମଙ୍କ ଅଭିଶାପ ଆମ ଉପରେ ପଡ଼ିବ ନାହିଁ, କାରଣ ସବୁ ଅଭିଶାପ ସେ କ୍ରୁଶରେ ସେ ଟଙ୍ଗାଇଦେଲେ, କ୍ରୁଶରେ ସେ ନଷ୍ଟ କଲେ ଏବଂ ଆମମାନଙ୍କୁ ସେ ଯୀଶୁଙ୍କ ନାମରେ ସେ ଆଶୀର୍ବାଦ କରିଛ। ଅଭିଶାପ ନୁହଁ, ଅଭିଶାପ ବୋଲି ଆମେ ଭୟ କରିବା ନାହିଁ, ଅଭିଶାପ ହେବ ନାହିଁ, କିନ୍ତୁ ଆଶୀର୍ବାଦ ସେ ଆମମାନଙ୍କୁ ଦେଇଅଛନ୍ତି। କାରଣ ସେ ସବୁ ବିଷୟ ଅଭିଶପ୍ତ ନିଜ ଉପରକୁ ସେ ନେଇଗଲେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ମହାନାମର ଗୌରବ ହଉ। ଆମମାନେ ଦେଖିବା ତାହାଙ୍କର ବଳିଦାନ ଦ୍ୱାରା ଯିଶାଇୟ ଭାବ ଦେଇ ଯୀଶୁ ଖ୍ରୀଷ୍ଟଙ୍କର 700 ବର୍ଷ ପୂର୍ବରୁ ଏହି ଭାବବାଣୀ ସେ କରୁଅଛନ୍ତି। 53ର ଆଉ ଆମମାନେ 5 ପଦ ପଢ଼ିବା। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କ ସୁସ୍ଥତା ଅଛି ପ୍ରିୟମାନେ। ସେ ପ୍ରହାରିତ ହେଲେ, ସେ କ୍ଷତ ବିକ୍ଷତ ହେଲେ, ସେ ଆମମାନଙ୍କୁ ସୁସ୍ଥତା ଦେଇଅଛନ୍ତି। ଆମମାନଙ୍କର ଭରସା ଆମମାନଙ୍କ ଡକ୍ଟର ବା ମେଡ଼ିସିନ ନୁହଁ, କିନ୍ତୁ ଆମମାନଙ୍କ ଭରସା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନେ ଯେପରି ସୁସ୍ଥତା ଲାଭ କରିବା, ଆମମାନେ ଯେପରି ସ୍ୱାସ୍ଥ୍ୟ ଭୋଗ କରିବା, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ ହେଲେ? ପ୍ରହାରିତ ହେଲେ। ଆମମାନେ କ୍ଲେମ୍ କରିବା, ଏଇ ବାକ୍ୟ ଆମମାନେ ପାଠ କରିବା, ଏଇ ବାକ୍ୟ ଆମମାନେ କହିବା। 4 ପଦ ଲେଖା, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କ ବ୍ୟଥା ସବୁ ବହି ଅଛନ୍ତି। ତଥାପି ଆମେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ଆମମାନଙ୍କ ପାଇଁ ସେ ଏତେ ଦୁଃଖିତ ହେଲେ, ଆମମାନଙ୍କ ପାଇଁ ଦୁଃଖ ସେ ଉଠାଇଲେ, ଆମମାନଙ୍କ ପାପକୁ ସେ ବହିଲେ, ଆମମାନଙ୍କର ଅଧର୍ମ ସକାଶେ ସେ ଚୂର୍ଣ୍ଣ ହେଲେ ପ୍ରିୟମାନେ, ପ୍ରହାରିତ ହେଲେ ପ୍ରିୟମାନେ। ତ ତାହାଙ୍କ ପ୍ରହାରରେ ଆମମାନଙ୍କର ସୁସ୍ଥତା ଅଛି। ସେଥିପାଇଁ ଆମମାନେ ଯଦି ଅସୁସ୍ଥ ଅଛୁ, ଭୟ ନ କରୁ, ଆମମାନେ ବିଚଳିତ ନ ହଉ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ଭରସା କରିବା, ତାହାଙ୍କ ଉପରେ ନିର୍ଭର କରିବା, କାରଣ ସୁସ୍ଥତା ସ୍ୱର୍ଗରୁ ଆସିଥାଏ। ଆମମାନେ ମେଡ଼ିସିନ ହେଉଛି ତାହାର ମାଧ୍ୟମ, ଆମେ ତାହାକୁ ଖାଇବା, କିନ୍ତୁ ପ୍ରକୃତ ସୁସ୍ଥତା ପରମେଶ୍ୱରଙ୍କ ଦ୍ୱାରା ଆସିଥାଏ। ସେଥିପାଇଁ କ୍ରୁଶରେ ମହାନ କାର୍ଯ୍ୟ ସେ କଲେ, ଆମମାନଙ୍କୁ ସେ ମିଳିତ କରାଇଲେ, ଆମମାନଙ୍କ ଅଭିଯୋଗ ପତ୍ରକୁ ସେ ନଷ୍ଟ କଲେ, ଆମମାନଙ୍କ ଅଭିଶାପକୁ ସେ ନଷ୍ଟ କଲେ, ଆମମାନଙ୍କୁ ସେ କ୍ଷମା କଲେ କ୍ରୁଶରେ ବଳିଦାନ ଦ୍ୱାରା ଏବଂ ଆମମାନଙ୍କ ପ୍ରହାରିତ ଦ୍ୱାରା, ତାଙ୍କର ପ୍ରହାର ଦ୍ୱାରା ଆମମାନେ ସୁସ୍ଥତା ପାଇଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ବଳିଦାନ ଦ୍ୱାରା ସେ ଆମମାନଙ୍କୁ ତାଙ୍କର ରାଜ୍ୟ, ପୁତ୍ରଙ୍କ ରାଜ୍ୟକୁ, ଯୀଶୁଙ୍କ ରାଜ୍ୟକୁ ସେ ସ୍ଥାନାନ୍ତରିତ କରିଅଛନ୍ତି। ତ ଆସୁ ଆମମାନେ ସ୍ୱର୍ଗ ରାଜ୍ୟରେ ଥିବା ଭଳିଆ ଲୋକ, ପରିତ୍ରାଣ ପ୍ରାପ୍ତ ଲୋକ, ପ୍ରଭୁଙ୍କର ଲୋକ, ସ୍ୱର୍ଗ ରାଜ୍ୟର କାର୍ଯ୍ୟ କରିବା, ଆଲୋକର କାର୍ଯ୍ୟ କରିବା, ଅନ୍ଧକାର କାର୍ଯ୍ୟ ଆମମାନଙ୍କ ମଧ୍ୟରେ ନ ଦେଖାଯାଉ। ପ୍ରଭୁ ଆମମାନଙ୍କୁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।